ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଘଟିଥିବା ବହୁ ଚର୍ଚ୍ଚିତ ପୁତ୍ରବଧୂଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଶ୍ୱଶୁରକୁ ମିଳିଲା 10 ବର୍ଷର କାରାଦଣ୍ଡ, ଯାହାକି ବର୍ତ୍ତମାନ ସମୟର ରାଇରଙ୍ଗପୁର ଅଞ୍ଚଳର ସବୁଠାରୁ ବଡ଼ ଖବର। ସୂଚନା ମୁତାବକ, ଗତ 2018 ମସିହା ଜାନୁଆରୀରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଏକମାତ୍ର ପୁତ୍ରବଧୂଙ୍କୁ ଜଳନ୍ତା ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଜାମସେଦପୁରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ବୋହୂ ଶିବାଙ୍ଗୀ ପରିବାର ଲୋକଙ୍କୁ ମୃତ୍ୟୁ ପୂର୍ବରୁ ଶ୍ୱଶୁର କିପରି ବାରମ୍ବାର ଦୁଷ୍କର୍ମ କରୁଥିଲେ ପ୍ରକାଶ କରିବା ସହିତ ବଞ୍ଚିବାକୁ ଚାହୁଁନଥିବା ଜଣାଇଥିଲେ। ସେତେବେଳେ ଏହି ଘଟଣା ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ଅଭିଯୁକ୍ତ ଶ୍ୱଶୁର ଗୋପାଳ ଖେମକା ସେବେଠାରୁ ଗିରଫ ହୋଇ ଜେଲରେ ଥିବାବେଳେ କିଛି ଦିନ ପୂର୍ବରୁ ଜାମିନରେ ଆସିଥିଲେ। ତେବେ ଆଜି ଉକ୍ତ ବହୁ ଚର୍ଚ୍ଚିତ ଘଟଣାରେ ମାନ୍ୟବର ଅଦାଲତ ନିଜର ରାୟ ଦେଇଛନ୍ତି। ଆସାମୀ ଗୋପାଳ ଖେମକାଙ୍କୁ ଦୁଷ୍କର୍ମ ଅଭିଯୋଗରେ 10 ବର୍ଷ, ଆତ୍ମହତ୍ୟା ପାଇଁ ବାଧ୍ୟ କରିବା ଅଭିଯୋଗରେ 5 ବର୍ଷ ଏବଂ ଯୌତୁକ ନିର୍ଯାତନା ଅଭିଯୋଗରେ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ରାଇରଙ୍ଗପୁର ଅତିରିକ୍ତ ଦୌରା ଜଜ୍ ଦୀପକ କୁମାର। Bureau report, news SN Odia.